ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ସଭାସଜ୍ଜନ ମଣ୍ଡଳୀକୁ ମୋର ପ୍ରଣାମ। ମୋର ନାମ ସୁଦୀପ୍ତା ଆଚାର୍ଯ୍ୟ। ମୁଁ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ କ ବିଭାଗର ଛାତ୍ରୀ ଅଟେ। ଆଜିର ବିଷୟବସ୍ତୁ ହେଉଛି ସମାଜର ଅଭିବୃଦ୍ଧି ପାଇଁ ନାରୀର ଭୂମିକା। ସ୍ନେହମୟୀ, ଦୟାମୟୀ, କରୁଣାମୟୀ ହେଉଛି ନାରୀ। ସାମାଜିକ ଓ ପାରିବାରିକର ସୂତ୍ରଧାରା ହେଉଛି ନାରୀ। ନାରୀ ହେଉଛି ମଣିଷ ଜଗତର ଆଗୁଆ ହୋଇସାରିଲାଣି। ନାରୀ ଉପରେ ଏକ କଳଙ୍କିତ ପତିତ ମହୋଦୟ, ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ସାନ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ଆଜ୍ଞା, ଆଜିର ବିଷୟବସ୍ତୁ ହେଉଛି ନାରୀ ହେଲେ ଗୋଟେ ଜାଗାରେ ବନ୍ଦୀ ହୋଇକି ରହିବା ଭଳି ନାହିଁ, ସିଏ ନିଡର ଭାବରେ ହୋଇକି ସବୁ କାମ କରିପାରିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ମୋ ବକ୍ତବ୍ୟ କୌଣସି ତ୍ରୁଟି ହେଲେ କ୍ଷମା।
ଦେଖନ୍ତୁ, ହଁ, ଆଉ ଝିଅ ହାତ ଯୋଡ଼, ଝିଅ ହାତ ଯୋଡ଼, ହାତ ଯୋଡ଼, ଠିଆ ହେଇକି ହାତ ଯୋଡ଼ିବ। ଆଉ ଜଣା ହଉ, ହାତ ଯୋଡ଼ିବ। ହଁ, ସମସ୍ତେ ଦେଖିବେ, ହାତ ଯୋଡ଼ି ଠିଆ ହେବ, ଖାଲି ଠିଆ ହେବ। ହଁ, ହାତ ଯୋଡ଼ିବ।
Third, Subhalakshmi Samal, secondary.
ଠିଆ ହୁଅ, ଠିଆ ହୁଅ।
Secondary board high school.
ଆଜି ରାଜଲକ୍ଷ୍ମୀ ଭାରି ମାନେ ବ୍ୟସ୍ତ ଥିଲା ଆଜ୍ଞା। ଯାହା ହଉ, ଡ୍ରଇଂ ଫାଷ୍ଟ ସ୍ୱାତିଶ୍ରୀ ପାଣିଗ୍ରାହୀ, ସେକେଣ୍ଡ ସୁଚିସ୍ମିତା ବାରିକ, GGSC Kazibazar. First Shruti Ragini Sahu, secondary. Subhadra Behera, Marwari government high school. Third Ankita Kiran GGSC Kazibazar.
Ankita Kiran Basak.
Debate first prize Subhashree Satapathy.